Hello everyone and welcome back to my YouTube channel. ଆଜି ଆମେ ଆଲୋଚନା କରିବା social science model question set 2ର କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍। ତେବେ ଚାଲନ୍ତୁ ଆରମ୍ଭ କରିବା। କେବେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ତ ଆନ୍ସର୍ ହେଇଯିବ ଏଠି ସି, 1888। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ଜେଲରେ ବନ୍ଦୀ ହୋଇଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଜୋହାନ୍ସବର୍ଗ। ନାଟାଲ ଭାରତୀୟ କଂଗ୍ରେସ କି ପ୍ରକାର ଅନୁଷ୍ଠାନ ଥିଲା? ତ 3 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ବି, ରାଜନୈତିକ। ଇଣ୍ଡିଆନ୍ ଓପିନିଅନ୍ କି ପ୍ରକାର ପତ୍ରିକା ଥିଲା? ତ ଆନ୍ସର ହେଇଯିବ ସମ୍ବାଦ ପତ୍ରିକା। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ ଅଟେ? ତ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ଡି, ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ 6 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, 1919। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଗଲା? ସତ୍ୟବାଦୀ ବନ ବିଦ୍ୟାଳୟ 1909ରେ ପ୍ରତିଷ୍ଠା କରାଗଲା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁ ସ୍ଥାନରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଗଲା? ତ 8 ନମ୍ବର ଆନ୍ସର ହେଇଯିବ ସି, ଜଗତସିଂହପୁର। କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର କହି ତାତ୍ସଲ୍ୟ କରିଥିଲେ? ତ 9 ନମ୍ବର ଆନ୍ସର ହେଇଯିବ ଏ, ଚର୍ଚିଲ। କଂଗ୍ରେସ କେଉଁ ଦିନ ଭାରତ ଛାଡ଼ ପ୍ରସ୍ତାବକୁ ଅନୁମୋଦନ କରିଥିଲା? 10 ନମ୍ବର ଆନ୍ସର ହେଇଯିବ ଏ, ଅଗଷ୍ଟ 8। ତାହେଲେ 11 ନମ୍ବର କ୍ୱେଶ୍ଚନ୍, ସୁଭାଷ ଚନ୍ଦ୍ର ବୋଷ କେବେ ଜର୍ମାନୀରେ ପହଞ୍ଚିଥିଲେ? ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଇଯିବ ସି, 1943 ଜୁଲାଇ ମାସ 2 ତାରିଖ। କେବେ କ୍ୟାବିନେଟ୍ ମିଶନ ନୂଆଦିଲ୍ଲୀରେ ପହଞ୍ଚିଥିଲେ? ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଇଯିବ ଡି, 1944 ମାର୍ଚ୍ଚ 24 ତାରିଖ। କେଉଁ ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଇଯିବ ସି, 1803। 1882 ଅଗଷ୍ଟ 16ରେ କଟକରେ କେଉଁ ସଭା ଗଠିତ ହୋଇଥିଲା? ତାହେଲେ 14 ନମ୍ବର ଆନ୍ସର ହେଇଯିବ ଡି, ଉତ୍କଳ ସଭା। ଶିଳ୍ପକ୍ଷେତ୍ରକୁ କୁଶଳୀ କାରିଗର ଯୋଗାଇବା ପାଇଁ ଓଡ଼ିଶାରେ କେଉଁ ଅନୁଷ୍ଠାନମାନ ପ୍ରତିଷ୍ଠା କରାଯାଇଥିଲା? ତାହେଲେ 15 ନମ୍ବର ଆନ୍ସର ହେଇଯିବ ସି, ଶିଳ୍ପ ତାଲିମ ଅନୁଷ୍ଠାନ। କେବେ ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା? ତାହେଲେ 16 ନମ୍ବର ଆନ୍ସର ହେଇଯିବ ସି, 2000 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍, କେଉଁଠାରେ NCERT ପରିଚାଳିତ DM school ଅଛି? ତାହେଲେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଇଯିବ ସି, ଭୁବନେଶ୍ୱର। ସ୍ୱାଧୀନତା ବେଳକୁ ଓଡ଼ିଶାର ରାସ୍ତାଘାଟର ଅବସ୍ଥା କିପରି ଥିଲା? ତାହେଲେ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଇଯିବ ଡି, ଶୋଚନୀୟ। କେଉଁଟି ଆଣବିକ ରିଆକ୍ଟର ନୁହେଁ? ତ ଆନ୍ସର ହେବ ସି, ଆକାଶ। 20 ନମ୍ବର ପ୍ରଶ୍ନ, ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା? 1962। କେଉଁ ଭିତ୍ତିରେ 1944କୁ 1949 ମସିହା ମଧ୍ୟରେ ଦେଶୀୟ ରାଜ୍ୟ ସବୁ ଗଠନ କରାଗଲା? ଭାଷା ଭିତ୍ତିରେ। ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ କେଉଁ ରାଜ୍ୟକୁ ବିଭାଜିତ କରି ଗଠିତ ହୋଇଥିଲା? ଆନ୍ସର ହେଇଯିବ ବମ୍ବେ। ଛତିଶଗଡ଼ ରାଜ୍ୟ କେବେ ସଂଗଠିତ ହୋଇଥିଲା? ଆନ୍ସର ହେଇଯିବ 2000 ମସିହାରେ। ନେକ୍ସଟ 24 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରାୟ କେତେ ଗୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? ତ ଆନ୍ସର ହେଇଯିବ 130ଟି। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ ପରାଜିତ ପ୍ରାର୍ଥୀ କେଉଁ ନ୍ୟାୟାଳୟରେ ଅପିଲ କରିପାରିବେ? ତ 25 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, ହାଇକୋର୍ଟ। ବର୍ତ୍ତମାନ କିଛି ଭୂଗୋଳ ଏବଂ ଅର୍ଥନୀତିର କ୍ୱେଶ୍ଚନକୁ ମଧ୍ୟ ଆଲୋଚନା କରିବା। ଖଣିଜ ତୈଳ କେଉଁ ପ୍ରକାର ସମ୍ବଳ ଅଟେ? ତ 24 ନମ୍ବର ଆନ୍ସର ହେଇଯିବ ବି, ନବୀକରଣ ଅଯୋଗ୍ୟ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଇଥାଏ? ତ ଆନ୍ସର ହେଇଯିବ ସି, ହିମାଚଳ ପ୍ରଦେଶ। ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଇଥାଏ? ତ ଆନ୍ସର ହେଇଯିବ ଡି, ଲାଟରାଇଟ୍ ମୃତ୍ତିକା। ନେକ୍ସଟ କ୍ୱେଶ୍ଚନ, ଅଧିକ ତାପ ଅଲରେଡ଼ି ଗଲା। ତ୍ରିକୋଣଭୂମି ଅଞ୍ଚଳରେ ମୁଖ୍ୟତଃ କେଉଁ ପ୍ରକାର ଅରଣ୍ୟ ଦେଖାଯାଇଥାଏ? ତ ଆନ୍ସର ହେଇଯିବ ବି, ଜୁଆରି ଅରଣ୍ୟ। ସମଗ୍ର ପୃଥିବୀରେ ଜୈବ ବିବିଧତା ଅନୁସାରେ କେତୋଟି ବୃହତ୍ କେନ୍ଦ୍ର ରହିଛି?
ତ ଆନ୍ସର୍ ହେଇଯିବ 12ଟି। ହୀରାକୁଦ ବନ୍ଧ କେଉଁ ନଦୀ ଉପତ୍ୟକାରେ ଅବସ୍ଥିତ? ତ ଆନ୍ସର୍ ହେଇଯିବ ବି, ମହାନଦୀ। ଭାରତରେ କେଉଁ ମସିହାରେ ଉଚ୍ଚ ବିବାଦ ଆଇନ ପ୍ରଣୟନ ହୋଇଥିଲା? ତ ଆନ୍ସର୍ ହେଇଯିବ 1956। 2021 ଅନୁସାରେ କେଉଁଠି ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ ଅଟେ? ତ ଆନ୍ସର୍ ହେଇଯିବ ଏ, ଓଡ଼ିଶା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ଆନ୍ସର୍ ହେଇଯିବ ସି, ଭୂତାପ। ଭାରତର କେଉଁଠାରେ ବହୁ ପରିମାଣର ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି? ତ ଆନ୍ସର୍ ହେଇଯିବ ବି, କୃଷ୍ଣା ଗୋଦାବରୀ ଉପତ୍ୟକା। ନେକ୍ସଟ କ୍ୱେଶ୍ଚନ୍, ସ୍ଥାନାନ୍ତରିତ କୃଷିକୁ ଆସାମରେ କ'ଣ କୁହାଯାଇଥାଏ? ତ ଆନ୍ସର୍ ହେଇଯିବ ସି, ଝୁମ୍। ଗହମ ଚାଷ ପାଇଁ ବାର୍ଷିକ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ତ ଆନ୍ସର୍ ହେଇଯିବ ବି, 50ରୁ 75 ସେମି। କାହାକୁ ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ ବୋଲି କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବେଙ୍ଗାଲୁରୁ। ରାଉରକେଲା ଇସ୍ପାତ କାରଖାନା ଜର୍ମାନୀ। ବୋକାରୋ ଇସ୍ପାତ କାରଖାନା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ରୁଷିଆ। କେଉଁଟି ଭାରତର ଦୀର୍ଘତମ ଜାତୀୟ ରାଜପଥ ଅଟେ? ଆନ୍ସର୍ ହେଇଯିବ ଏ, ଶ୍ରୀନଗର ଠାରୁ କନ୍ୟାକୁମାରୀ। ଉତ୍ତର ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଆନ୍ସର୍ ହେଇଯିବ ଏ, ନୂଆଦିଲ୍ଲୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ବାତ୍ୟାଟି ପୁରୀ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଥିଲା? ତ ଆନ୍ସର୍ ହେଇଯିବ ବି, ଫନି। ଆଜିକାଲି କୁଆପଥର ବୃଷ୍ଟିକୁ ପ୍ରତିରୋଧ କରିବା ପାଇଁ ମେଘରେ କ'ଣ ପ୍ରୟୋଗ କରାଯାଉଛି? ଆନ୍ସର୍ ହେଇଯିବ ବି, ସିଲଭର ଆୟୋଡିନ୍। ନେକ୍ସଟ କ୍ୱେଶ୍ଚନ୍, ଭାରତ କେବେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଲାଭ କରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, 1995। ନୂଆଦିଲ୍ଲୀ କାହା ଜରିଆରେ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ବିକ୍ରି କରିଥିଲା? ତ ଆନ୍ସର୍ ହେଇଯିବ ଏହାର ମଧ୍ୟ ସି, ଡାକଘର। ଭାରତରେ ପ୍ରତିବର୍ଷ କେଉଁ ଦିନଟି ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଇଥାଏ? ତ 44 ନମ୍ବର ଆନ୍ସର୍ ହେଇଯିବ ଏ, ଡିସେମ୍ବର 24। କେଉଁ ପ୍ରକାର କୃଷିରେ ଯାନ୍ତ୍ରିକ ଉପକରଣ ଅଧିକ ବ୍ୟବହାର କରାଯାଇଥାଏ? ତ 47 ନମ୍ବର ଆନ୍ସର୍ ହେଇଯିବ ସି, ବ୍ୟାପକ କୃଷିରେ। ଭାରତରେ କେଉଁ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, 1951। କେଉଁ କେନ୍ଦ୍ର ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ? ତ 24 ନମ୍ବର ଆନ୍ସର୍ ହେଇଯିବ ସି, ତରକ। ଡିଗ୍ କେଉଁ ପ୍ରକାର ଅରଣ୍ୟର ଏକ ପ୍ରଧାନ ବୃକ୍ଷ? ଚିର୍ କେଉଁ ପ୍ରକାରର ଅରଣ୍ୟର ଏକ ପ୍ରଧାନ ବୃକ୍ଷ ଅଟେ? ତ ରାଇଟ୍ ଆନ୍ସର୍ ହେଇଯିବ ବି, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। Thank you very much.